ବ୍ରହ୍ମପୁର ସହରର ଜଣାଶୁଣା ଘରୋଇ ରୋଗ ପରୀକ୍ଷଣ କେନ୍ଦ୍ର ତଥା ନିଦାନ ଡାଇଗ୍ନୋଷ୍ଟିକ୍ ଆଣ୍ଡ ରିସର୍ଚ୍ଚ ସେଣ୍ଟର ପକ୍ଷରୁ ପୁଣି ଥରେ ରୋଗୀଙ୍କୁ ଭୁଲ ରିପୋର୍ଟ ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ସହରର ଜଣେ ଗର୍ଭବତୀଙ୍କ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କରି ତାଙ୍କ ପେଟରେ ଯମଜ ସନ୍ତାନ ରହିଛି ବୋଲି ରିପୋର୍ଟ ଦେବାର ଏକ ମାସ ପରେ ପେଟରେ ଗୋଟିଏ ଶିଶୁ ରହିଛି ବୋଲି ନିଦାନ ପକ୍ଷରୁ ରିପୋର୍ଟ ପ୍ରଦାନ କରାଯାଇଛି, ଯାହାକୁ ନେଇ ସମ୍ପୃକ୍ତ ଗର୍ଭବତୀଙ୍କ ପରିବାର ଲୋକେ ମାନସିକ ଆଘାତ ପାଇଛନ୍ତି। ଏପରି ଭୁଲ ରିପୋର୍ଟ ପ୍ରଦାନ କରିଥିବା ନିଦାନ ବିରୋଧରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରାଯିବ ବୋଲି ଅଭିଯୋଗକାରୀ କହିଛନ୍ତି।
ଘରୋଇ କ୍ଲିନିକକୁ ଆମେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ସାର୍ଟିଫିକେଟ୍ ପ୍ରଦାନ କରୁଛୁ। ଆଉ ଯେଉଁ ସେମାନେ ରିପୋର୍ଟ ଗୁଡ଼ାକ ଦେଉଛନ୍ତି, ସେମାନେ ତାଙ୍କର ଅଭିଜ୍ଞତା ଅନୁସାରେ ବା ତାଙ୍କର ଯେଉଁ ଡିଗ୍ରୀଧାରୀ ଥାଆନ୍ତି ଡାକ୍ତରମାନେ, ସେମାନେ ସେ ରିପୋର୍ଟ ପ୍ରଦାନ କରିଥାନ୍ତି। ଏବେ ରିସେଣ୍ଟଲି ଗୋଟେ ଟି ଭାରତୀ ନାମ୍ନୀ ଏକ ଗର୍ଭବତୀ ମହିଳାଙ୍କର ଗୋଟେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିଛି, ଯେଉଁଟାକି କିଛିଟା ଭିନ୍ନତା ଲକ୍ଷ୍ୟ କରାଯାଇଛି। ଦୁଇଟା ଅଲ୍ଟ୍ରାସାଉଣ୍ଡ ୟୁନିଟ୍ରେ ସେ କରିଛନ୍ତି, ନିଦାନରେ ଆଉ ଗୋଟେ ବାଲାଜୀରେ। ହେଲେ ସେ ଦୁଇଟା ରିପୋର୍ଟର ଅସମାନତା ଟିକେ ରହୁଛି ଆଉ ସେଇଟାର ତଦନ୍ତ କରାଯିବା ପାଇଁ ମୁଁ ଆମର DMO MSକୁ ଅନୁରୋଧ କରିବି ଏବଂ ସିଏ ଯେଉଁ ଲିଖିତ ପ୍ରମାଣ ଦେଇଛନ୍ତି, ସେମାନେ DMSକୁ ଯାଇକି କହିବେ ବୋଲି ମୁଁ ତାଙ୍କୁ ପ୍ରବର୍ତ୍ତେଇଛି। ତାପରେ ତାଙ୍କର ଯାହା ଯାହା ସବୁ ଅନୁସନ୍ଧାନରେ ଆସିବ ରିପୋର୍ଟ, ତା ଉପରେ କିଛିଟା କାର୍ଯ୍ୟାନୁଷ୍ଠାନ କରିବା।
ତେବେ ଏହି ନିଦାନ ଡାଇଗ୍ନୋଷ୍ଟିକ୍ ଆଣ୍ଡ ରିସର୍ଚ୍ଚ ସେଣ୍ଟର କର୍ମଚାରୀଙ୍କ ବେପରୁଆ ମନୋଭାବକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ବେହେରା। ବହୁତ ଅମାନିଆ ଲୋକ ଅଛନ୍ତି, ଯେଉଁମାନେ କି ଜବରଦସ୍ତି ଆଣି ଗାଡ଼ି ରଖି ମାର୍କେଟିଂ କରିବା ପାଇଁ ଯାଉଛନ୍ତି। ଆମେ କହିଲେ ମଧ୍ୟ ଆମ ଗାର୍ଡ଼କୁ ପରଦିନ ହିଁ ବାଡ଼େଇଛନ୍ତି କହିବାରୁ। ତ ଆପଣ ଚାହିଁବେ ବୋଲେ ପଚାରି ପାରିବେ ମଧ୍ୟ। ସେ ଡରିକି 2 ଦିନ ଛୁଟିରେ ରହିଗଲା। ସେଇଟା ପାଇଁ ଆପଣମାନେ ଯଦି କିଛି ଅଲଗା କିଛି ବ୍ୟବସ୍ଥା କରିବେ କରନ୍ତୁ, ଟ୍ରାଫିକ୍ ପୋଲିସ ଜଗେଇକିରି ଗାଡ଼ି ଯେମିତି ବାହାରେ ନିଦାନ ଆଗରେ। ନାଇଁ, କାର୍ ରହୁଛି ଜମା ନାଇଁ।
ମୁଖ୍ୟ ରାସ୍ତା, SP office ଅଛି, RDC office.
ଆମେ ସବୁ ଆମ ପାର୍କିଂରେ ହିଁ ରଖୁଛୁ। ଆମେ ନାଇଁ, ଯେତିକି ପାର୍କିଂ ବୋଲେ ଯେତିକି ଷ୍ଟାଫ୍ ଆଉ ପେସେଣ୍ଟ ମଧ୍ୟ ନିଜେ ଯାଇ ଭିତରେ ଓହ୍ଲାନ୍ତି। ଓହ୍ଲେଇକି ଆମର ଲିଫ୍ଟ ରଖୁଛୁ। ସବୁ ପ୍ରକାର ସୁବିଧା କରିବା ସତ୍ତ୍ୱେ ମଧ୍ୟ ଲୋକ ଯଦି ଜବରଦସ୍ତି ବାହାରେ ରଖିବ, ଆମେ ସେଥିପାଇଁ କିଛି କରିପାରିବୁନି ଆଜ୍ଞା।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।